ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। ଝିଅର ମୃତ୍ୟୁକୁ ନେଇ ଆଜି ଭ୍ରମରପୁର ଗ୍ରାମର କେ ହେମନ୍ତ ଆଜି ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ରଙ୍କୁ ମିଶି ଏକ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ପ୍ରକାରେ ତାଙ୍କ ଝିଅ ଏନ୍ ମାମି ଭ୍ରମରପୁର ନିବାସୀ ଏନ୍ ଗୌରୀଙ୍କୁ ବିବାହ କରିଥିଲେ। ପ୍ରଥମେ ସବୁ ଠିକ୍ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯୌତୁକକୁ ନେଇ ପାଟିତୁଣ୍ଡ ହୋଇ ତାଙ୍କ ଝିଅକୁ ମାରି ଦେଇଛନ୍ତି ବୋଲି ଅଭିଯୋଗ କରି ଆଜି ବ୍ରହ୍ମପୁର ଏସ୍ପିଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ସେ ସ୍ଥାନୀୟ ପୋଲିସ ଫାଣ୍ଡିରେ ଅଭିଯୋଗ କରିଥିବା କହିଛନ୍ତି।
ବାପା, ମୋର ପୁଅକୁ ମାରି ଦେଇଥିଲେ ବାପା। ତାପରେ ମୋର ଝିଅକୁ ମାରିଦେଲେ ବାପା। ମୋର କୂଳ ବୁଡ଼େଇ ଦେଲେ, ମୋର ମୂଳ ବୁଡ଼େଇ ଦେଲେ।
ସେମନ୍ତି, ବ୍ରହ୍ମପୁର। ଝିଅକୁ ଶଙ୍ଖି ଚିପିକି ମାରି ଦେଇଛନ୍ତି ଆଜ୍ଞା, ଶଙ୍ଖି ଚିପିକି ମାରି ଦେଇଛନ୍ତି। ମୋତେ 3ଟା ବେଳକୁ, 11ଟାକୁ ମାରିକିରି 3ଟା ବେଳକୁ ମୋତେ ଫୋନ୍ କରିକି, ମିସ୍ କଲ୍ କରିକିରି କହିଲେ ତମ ଝିଅ ମରିଗଲା ବୋଲି। ମୋର ଝିଅ ମରିଗଲା କେମିତିରେ ବଢ଼ିଆ ବୋଲି ମୁଁ ଗାଳି କରିଛି।
କୋଉଠି ହେଲା, କେମିତି ହେଲା?
ଶଙ୍ଖି ଚିପିକି ମାରିଦେଲେ ବୋଲି କହିଲକୁ, ଏ ବିଷ ଖାଇ ଦେଇକିରି ମରିଗଲା ବୋଲି କହିଲା। ବିଷ କେଉଁଠୁ ଆଣିଲାରେ ବଢ଼ିଆ ବୋଲି ମୁଁ କାନ୍ଦିଲି। ବେଳକୁ ତମ ଘରୁ ଆଣିଥିବ ବୋଲି କହିଲା। ଏ ତମେ କେଉଁଠି ଅଛ ବେଳକୁ ପାତ୍ରପୁରରେ ଅଛ, ତମ ଝିଅ ମରିଯାଇଛି।
କୋଉଠି ବାହା ହେଇଥିଲା ତମ ଝିଅ?
ଗାଁରେ।
ହଁ, କ'ଣ ପାଇଁ ଇଏ ହେଇଥିଲା?
କ'ଣ ପାଇଁ ସେ ମୋର ପୁଅ ମରିଯାଇଥିଲା 5 ବର୍ଷ ଆଗରୁ। 5 ବର୍ଷ ଆଗରୁ ପୁଅ ମରିଗଲା, ଆଉ ସମ୍ପତ୍ତି ଲେଖ ବୋଲି କହିଲା। ଆମେ କ'ଣ କହିଲୁ, ଆମ ବଳ ଅଛି, ଆମେ ଏବେ ସମ୍ପତ୍ତି ଲେଖିବୁନୁ, ଆଜି ନହେଲେ କାଲିକି ଖାଇବ ବୋଲି ଆମେ ନାଇଁ ମନା କରିଦେଲୁ। ସେ ଆମ ଝିଅକୁ ନେଇନାହାନ୍ତିଲା। ଏବେ ଡାକରା କଲା ରୁଆ ବେଳକୁ, ଏବେ ଆଷାଢ଼ ମାସ ଡାକରା କଲକୁ, ହେ ଯେ ଡାକରା କରିଛି ତ ଯାଉ ବୋଲିକିରି ଏମିତି ମାଡ଼ ଗୋଳାଇକିରି ହେଲେ ବାଟେଇ ଦେଲି। ମୁଁ ବାଟେଇଲିକୁ ହରି ବାଟେଇବା ମାସେ ହେଇନି ଶଙ୍ଖି ଚିପିକି ମାରିଦେଲି। ରାତି ଦିନ ଯାକ ରୋଇକି ଆଇଲା, ମୋ ଘରକୁ ଆଇଲା। ଏଇ ପୁଅକୁ ରଖିଥିଲା ଯେ ପିଲାକୁ ନେଲା। ପିଲାକୁ ନେଇକି ରାତି 10ଟାକୁ ମୋ ପାଖକୁ ଫୋନ୍ କଲା। ଫୋନ୍ କଲା ପରେ କି ମା, ମୁଁ ରୋଇବାକୁ ଯିବିନି ମା, ମୋ ପୁଅ ପାଇଁ ଭାତ ରାନ୍ଧନା ବୋଲି କହିଲା। କ'ଣ ପାଇଁ ଯିବୁନି ମା ବୋଲିକୁ, ନା ମୁଁ ଲୁଗାପଟା କାଚିବି, ମୁଁ ଯିବିନି ବୋଲି। ବିଷ ଯଦି ଖାଇଥାନ୍ତା ଝିଅ, ମୋର ସେବା ଆସିକି ରାତ୍ର ଦିନ କରୁଛି, ମୋର ମାଆର ପୁଅ ମରିଯାଇଛି ବୋଲି ମୋର ଝିଅକୁ ଦୁଃଖ। ଏ ଛୋଟ ପିଲାକୁ ଛାଡ଼ିକି ବିଷ ଖାଇବ କି ଆଜ୍ଞା? ଖାଇବ?
ହେଲେ କ'ଣ ପାଇଁ ମାରିଛନ୍ତି?
କ'ଣ ବାପା ବନ୍ଧୁ ଭାଇ ବାପା ଛାଡ଼ି ଦିଅ ବୋଲି କହିଲା। ଦାଦା ବାପା ତୋର ବଇଁଶ ସବୁ ଛାଡ଼ି ଦିଅ, ଆଉ ମୋର ନାଁରେ ସମ୍ପତ୍ତି ଲେଖ।
ହେଲେ ତମେ କ'ଣ ଚାହୁଁଛ? ଆଜି କୁଆଡ଼େ ଆଇଛ?
ଆଜି ମୋର ଝିଅ ଯେମିତି ମଲା, ତାକୁ ଆରେଷ୍ଟ, ଜୀବନ ସାରା ଆରେଷ୍ଟ କରିବ।
ଗତ 28 ତାରିଖରେ ଭ୍ରମରପୁର ଗାଁ, ଭ୍ରମରପୁର ପଞ୍ଚାୟତ, ଦିଗପହଣ୍ଡି ବ୍ଲକର କେ ଏନ୍ ମାମିଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କେ ବାହାଘର 5 ବର୍ଷ ହେଇଛି। 5 ବର୍ଷ ରାତି 3ଟା ବେଳକୁ ମୃତ୍ୟୁ ହେଇଗଲା ବୋଲି ତାଙ୍କ ମାଆକୁ ଗୋଟେ ମିସ୍ କଲ୍ ଦେଲେ ତାଙ୍କର ହଜବେଣ୍ଡ। ତାପରେ ମେଡ଼ିକାଲକୁ ନେଲା ପରେ ଗୋଟେ ମିସ୍ କଲ୍ ଦେଲେ। ତାପରେ ଯେତେବେଳେ ମା ମିସ୍ କଲ୍କୁ ଫୋନ୍ କଲେ, କ'ଣ ହେଇଛି ନା ଏବେ ତୁମର ବିଷ ଖାଇକିରି ମରିଯାଇଛି। ସିଏ ପଚାରିଲେ କେଉଁଠି ବିଷ ଆଣିଲା ନା ତୁମ ଘରୁ ଆଣି ବିଷ ଖାଇଲା ବୋଲି ତାଙ୍କ ହଜବେଣ୍ଡ କହିଲେ ଏନ୍ ମାମିଙ୍କର। ତାପରେ ତାଙ୍କକୁ ଯେଉଁ ଶବ ମାନେ ଶବକୁ ନେଲା ପରେ ପୋଷ୍ଟମର୍ଟମ୍ କରିବା ବାହାନାରେ ଏସ୍ I Satapathy, ଯେଉଁ ନୂଆଗାଁ ଫାଣ୍ଡିର, ସିଏ ତାଙ୍କୁ ନେଇକରି ତାଙ୍କର ଜବରଦସ୍ତି ତାଙ୍କର ଟିପ ଚିହ୍ନ ନେଇଗଲେ ଯେ ତୁମର ଶବ ବ୍ୟବଚ୍ଛେଦ ପାଇଁ ତୁମର ଟିପ ଚିହ୍ନ ଦରକାର ବୋଲି ନେଇଗଲେ, ଯେଉଁଟାକି ସେଇଟା ୟୁଡ଼ି କେସ୍ରେ ମାଜିଷ୍ଟ୍ରେଟ୍ ପାଖରେ ସେଇଟାକୁ ମାନେ ତାଙ୍କର ଟିପ ଜବରଦସ୍ତି ତାଙ୍କୁ ମିଛ କହିକି ନେଇଯାଇଛନ୍ତି। ଏବେ ତାପରେ ତାଙ୍କେ ଯାଇକରି ଯେତେବେଳେ ବର୍ତ୍ତମାନ ନୂଆଗାଁ ଥାନାରେ ଏଫଆଇଆର୍ ଦେଲେ, ଏଫଆଇଆର୍ ଦେଲା ପରେ କେ ନୂଆଗାଁ ଥାନାର କୌଣସି ଅଫିସର ଇଣ୍ଟରେଷ୍ଟ ନେଲେନି, ଯାହାଦ୍ୱାରା କି ସେ ତାଙ୍କୁ ଘଉଡ଼ି ଦେଲେ। ବର୍ତ୍ତମାନ ସୁଦ୍ଧା 4 ଦିନ ହେଇଗଲାଣି, 5 ଦିନ ଆଜି ହେଲାଣି, ବର୍ତ୍ତମାନ ସୁଦ୍ଧା ତାଙ୍କୁ ଆରେଷ୍ଟ କରିନାହାନ୍ତି। ନ କରିବା ପରେ ଆମେ ବାଧ୍ୟ ହୋଇକରି ତାଙ୍କେ ବର୍ତ୍ତମାନ ଏସ୍ପିଙ୍କୁ ଆମେ ଗ୍ରିଭେନ୍ସ ଜଣାଇବା ପାଇଁ ଆସିଲୁ। ସୋ ବର୍ତ୍ତମାନ ଏସ୍ପି ଆସୁରାନ୍ସ ଦେଇଛନ୍ତି, ଏସ୍ପି ଆଣ୍ଡ ଆଡ଼ିସନାଲ୍ ଏସ୍ପି ସବୁ ବହୁତ ଆମେ କଥା ହେଲୁ। ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରିବାକୁ କହିଛନ୍ତି ଆଉ କେସ୍ଟାକୁ ଠିକ୍ ଭାବରେ ତଦନ୍ତ କରିବାକୁ କହିଛନ୍ତି। ଏ ଭିତରେ ଆପଣ ଦେଖିବେ ତାଙ୍କର ଛୋଟ ପିଲା ଗୋଟେ 4 ବର୍ଷର ପିଲା ଅଛି। ଆପଣ ସେ ପିଲାକୁ ନିଜେ ପଚାରିବେ, ସେ କହୁଛି ରାତିରେ ମୁଁ ଶୋଇଥିଲି, ମୋ ମାମିର ତଣ୍ଟି ଚିପିକିରି ତା ଫାଦର ମାରିଦେଲେ ବୋଲି। କିନ୍ତୁ ଏଇ ଜିନିଷ କଥାକୁ ଏବେ ପର୍ଯ୍ୟନ୍ତ କିଏ ନେଇନି। ଆପଣ ଏବେ ବି ପିଲାର ଆପଣ ଯଦି ବୟସ ନେବେ ଆପଣ କହିବେ। ଆ ପୂର୍ବରୁ ତାଙ୍କର କ'ଣ ହେଇଛି, ତାଙ୍କର ମା ବାପାର ଗୋଟେ ପୁଅ ଥିଲା, ସିଏ ଏକ୍ସପାୟାର କରିଯାଇଛନ୍ତି। ଇଏ ଗୋଟେ ଝିଅ ଅଛି।
ସୋ ତାଙ୍କର ଯେଉଁ ଜମି କିଛି ଅଛି ଆଉ ତାଙ୍କର ଘର ଅଛି, ସେ ଘର ଆଉ ଜମି ନିଜ ନାଁରେ କରିଦିଅ ବୋଲି ବହୁତ ଥର ଆଗରୁ ପ୍ରେସର ବି କରୁଥିଲେ, ଯାହାଦ୍ୱାରା କି ସେ ପ୍ରେସର ଆଙ୍କେ ଶୁଣୁନଥିଲେ। ସୋ ଯୌତୁକ ମାନେ ଯେ ଦେ ବାରମ୍ବାର ତାକୁ ଟର୍ଚର ବି କରୁଥିଲେ, କେତେଥର ତାଙ୍କୁ କହିଛନ୍ତି ତାଙ୍କ ମାଆଙ୍କୁ, କିନ୍ତୁ ବର୍ତ୍ତମାନ ଲାଷ୍ଟକୁ ମାରିଦେଇଛନ୍ତି। ଆଉ
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଗଞ୍ଜାମ ଜିଲ୍ଲା 16 ଖଣ୍ଡ ଗୋପାଳ ସମାଜ ବ୍ରହ୍ମପୁର ମହାନଗର ତାଲୁକା ପକ୍ଷରୁ ଆଜି କୋଭିଡ ନିୟମକୁ ଅବଲମ୍ବନ କରି ଜିଲ୍ଲାସ୍ତରୀୟ ନନ୍ଦ ମହୋତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ କୃଷ୍ଣ ଭଗବାନଙ୍କୁ ଆରାଧନା ଓ ପୂଜାର୍ଚ୍ଚନା କରାଯାଇ ଘୃତ ଯଜ୍ଞ, ବେଦପାଠ ଓ ଗୀତାପାଠ ସହ କୁନି କୁନି ପିଲାମାନେ ରାଧାବେଶରେ ସଜେଇ ହୋଇ ନୃତ୍ୟ କରିଥିଲେ। ଆଜିର ଏହି ଉତ୍ସବରେ ମୁଖ୍ୟ ଅତିଥି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ବିଜେଡ଼ି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ, ମାନ୍ୟବର ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ସମ୍ମାନିତ ଅତିଥି ରୂପେ ସୁଭାଷ ମହାରଣା, ବିଜେଡ଼ି ସମ୍ପାଦକ ମଦନ ଦଳେଇ, ବିଜେଡ଼ି ଉପସଭାପତି ସଞ୍ଜିତ ପାଣିଗ୍ରାହୀ ଓ ଆୟୋଜକ କରୁଥିବା ଗୋପାଳ ସମାଜର ସଭାପତି ମୁକୁନ୍ଦ ଗୌଡ଼ ଓ ବହୁ ବିଜେଡ଼ି କର୍ମୀ ଓ ଆୟୋଜକ ବୃନ୍ଦ ଉପସ୍ଥିତ ଥିଲେ। ସେହିପରି ନିକଟସ୍ଥ ବାଲିପଦର ଚଷାସାହିଠାରେ ପବିତ୍ର ନନ୍ଦ ଉତ୍ସବ ଅବସରରେ ସ୍ଥାନୀୟ ଭାଗବତ ଗାଦିରେ 3 ଦିନ ଧରି ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ପାଳନ କରିବା ସହ ଆଜି ଗ୍ରାମର ବୁଦ୍ଧିଜୀବୀ ଓ ଶ୍ରଦ୍ଧାଳୁମାନଙ୍କୁ ନେଇ ସମାଜସେବୀ ଖଲି ପରିଡ଼ାଙ୍କ ସଂଯୋଜନାରେ ଏକ ଭଗବତ ଆଲୋଚନା ଅନୁଷ୍ଠିତ ହୋଇଛି। ଏହି ସତ୍ସଙ୍ଗ କାର୍ଯ୍ୟକ୍ରମରେ ବାଲିପଦର ବଣିକ ସଂଘ ସଭାପତି ଲକ୍ଷ୍ମୀ ପ୍ରସାଦ ନାୟକ ପୌରୋହିତ୍ୟ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ବଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା, ବାଲିପଦର କଲେଜ ଅଧ୍ୟକ୍ଷ ଡାକ୍ତର ବି ପ୍ରକାଶ ଚନ୍ଦ୍ର ପାତ୍ର, ସେବା ସମବାୟ ସମିତି ରାଜ୍ୟ ନିର୍ଦ୍ଦେଶକ ରବୀନ୍ଦ୍ର ପରିଡ଼ା, ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଜେନା, ସମିତି ସଭ୍ୟ ମହେନ୍ଦ୍ର ପ୍ରସାଦ ପଣ୍ଡା, ସମାଜସେବୀ କୈଳାସ ଚନ୍ଦ୍ର ପ୍ରଧାନ, ରାଜଗୋପାଳ ନାୟକ, ଜନାର୍ଦ୍ଦନ ସ୍ୱାଇଁ, ବିଜୟ ସ୍ୱାଇଁ, ଏ ସୁଦର୍ଶନ ପୃଷ୍ଟି, ସନ୍ତୋଷ ରାଉତ, ଦୀନାଥ ସ୍ୱାଇଁ ଯୋଗ ଦେଇଥିବା ବେଳେ ସଂଗଠନ ସମ୍ପାଦକ ଉଦୟନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସରପଞ୍ଚଙ୍କ ଦାଦାଗିରି, ଟିକାକରଣକୁ ନେଇ ଅସନ୍ତୋଷ ପରେ ଜଣେ ସାଧାରଣ ଲୋକଙ୍କୁ ଘରେ ପଶି ମାଡ଼ ମାରି ଲହୁଲୁହାଣ କରିଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବେରୁଆବାଡ଼ି ପଞ୍ଚାୟତରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ମଙ୍ଗଳବାର ଉକ୍ତ ପଞ୍ଚାୟତରେ ଟିକା ଦିଆଯିବାକୁ ସ୍ଥିର ହୋଇଥିବା ବେଳେ ମାତ୍ର 500 ଡୋଜ୍ ଟିକା ଆସିଥିଲା। ତେବେ ଅଧିକ ସଂଖ୍ୟାରେ ଲୋକ ଥିବାରୁ ସରପଞ୍ଚ ନୀଳାଞ୍ଚଳ ପାଢ଼ୀ ଟୋକେନ୍ ବ୍ୟବସ୍ଥା କରିଦେଇଥିଲେ। ତେବେ ଉକ୍ତ ପଞ୍ଚାୟତର ପ୍ରମୋଦ ବେହେରା ଟିକା ପାଇଁ ସରପଞ୍ଚଙ୍କ ସହ କଥାବାର୍ତ୍ତା ହେବା ସହ ମୋତେ ଅପେକ୍ଷା କରିବାକୁ କହି କାହିଁକି ଟିକା ମିଳୁନି ବୋଲି ପଚାରିବାରୁ ହଠାତ୍ ରାଗିଯାଇଥିଲେ ସରପଞ୍ଚ। ଦିନ 10ଟାରେ ଟିକା ଦିଆଯିବ ବୋଲି କୁହାଯାଇଥିଲା ବେଳେ ତା ପୂର୍ବରୁ ଟୋକେନ୍ କିପରି ସରିଗଲା ବୋଲି ଯୁକ୍ତି କରିଥିଲେ ସ୍ଥାନୀୟ ଲୋକେ। ତେବେ ଏହି ଘଟଣାକୁ କେନ୍ଦ୍ର କରି ସରପଞ୍ଚ ପ୍ରମୋଦ କୁମାର ବେହେରା ନାମକ ଜଣେ ଯୁବକଙ୍କ ଘରେ ପଶି ମାଡ଼ ମାରିବା ସହ ରକ୍ତାକ୍ତ କରିଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏପରିକି ବେରୁଆବାଡ଼ି ଗ୍ରାମର ଶହ ଶହ ସଂଖ୍ୟାରେ ଲୋକେ ଏହି ଘଟଣାକୁ ନେଇ କୋଦଳା ଥାନାରେ ପହଞ୍ଚି ଅସନ୍ତୋଷ ପ୍ରକାଶ କରିଛନ୍ତି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆହତ ପ୍ରମୋଦଙ୍କୁ ଗ୍ରାମର କିଛି ଲୋକ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା କରିବା ପରେ କୋଦଳା ଥାନାରେ ଏତଲା ଦିଆଯାଇଛି। ପ୍ରମୋଦ ବେହେରାଙ୍କୁ ଜାତିଆଣ ଆକ୍ଷେପ କରି ଗାଳି କରିବା ସହ ମାରଣାତ୍ମକ ଆକ୍ରମଣ କରିଥିବା କୋଦଳା ଥାନାରେ ଅଭିଯୋଗ ହୋଇଛି। ସେପଟେ ଘଟଣାକୁ ନେଇ ସରପଞ୍ଚ ମିଥ୍ୟା ବୋଲି କହିବା ସହିତ ସେ ମଧ୍ୟ ପାଲଟା ଏତଲା ଦେଇଥିବା କହିଛନ୍ତି।
ଭାଇ, ଆପଣଙ୍କ ନାଁ?
ପ୍ରଦୀପ କୁମାର ବେହେରା।
କ'ଣ ହେଇଛି ଆଜି?
ଆଜ୍ଞା, ହେଇଛି ହେଲେ କାରଣ କ'ଣ ହେଲା ନା, କାଲି କହିଲେ ସେମାନେ, ଆମ ସରପଞ୍ଚ କହିଛନ୍ତି କ'ଣ ନା ସମସ୍ତେ ଆଧାର କାର୍ଡ଼ ଜେରକ୍ସ କରିକିରି ନେଇକିରି ସେଇଠି ଲାଇନ୍ରେ ଠିଆ ହେବେ ଆଉ ସବୁ ଟୀକା ଦିଆହେବ, ପ୍ରଥମ ଟୀକା। ଆଉ ସମସ୍ତେ ଆମର ଗାଁ ବାସୀ, ଆମର ତିନି ପଞ୍ଚାୟତରେ ତିନିଟା ଗାଁ, ବେରୁଆମାଡ଼ି, ସାତନଳ ଆଉ କାଳିମେଘି, ସରି, ରାମପଲ୍ଲୀ, ତିନିଟା ଗାଁ ହେଲେ ତିନିଟା ଗାଁ ହେବା ଭିତରେ ସକାଳୁ ତାଙ୍କେ କ'ଣ କରିଛନ୍ତି ନା କୋପନ ସିଷ୍ଟମ କରିଦେଇଛନ୍ତି। ଆଜ୍ଞା, କୋପନକୁ କୋଉ ଲୋକ ମିଳିଲା, କୋଉ ଲୋକ ମିଳିଲାନି। କିଏ ଫୋନ୍ କରିଦେଲା ତା ପାଖକୁ 10ଟା ପଳେଇଛନ୍ତି। ହେଲେ ପଦା ଗାଁର ଲୋକ ଯାକ ଆସିକିରି ଟୀକା ଦେଇଦେଲେ, ଗାଁ ଲୋକ ଯାକ ମିଳିଲାନି ନା କୁପନ।
ଆପଣ କ'ଣ ମୁଖ୍ୟ ଅଭିଯୋଗ କ'ଣ କୁହନ୍ତୁ?
ଆଜ୍ଞା, ଅଭିଯୋଗ ହେଲେ କ'ଣ, ଆମ ପିଲାଟା ଏମିତି କୁପନଟା ମାଗିଲା ଆଜ୍ଞା, ଆମତି ଗୋଟେ କୁପନ ଦିଅ। ହେଲେ ପିଲା ମାଗିଲା ଯଦି ତାକୁ ସେଇଟା କ'ଣ କହିବା କଥା ନା, ନାଇଁ ରେ ଆପଣ ମିଳିଲାନି କି ହେବନି କି କାଲି ହେବ ନହେଲେ ପହରଦିନ ହେବ। ହେଲେ ତମେ ସେଇଟା ପାଟିତୁଣ୍ଡ କ'ଣ ହେଲା କି କ'ଣ ନାହିଁ, ଯାହା ହେଲା ହେଲେ ତମେ ଆସିଲ ଘର ଭିତରେ ପଶିକିରି ପିଲାଟାକୁ ବାଡ଼ା ମାରା କଲ।
କିଏ ବାଡ଼େଇଲା?
ସରପଞ୍ଚ।
କ'ଣ ତାଙ୍କ ନାଁ ସରପଞ୍ଚ?
ନୀଳାଚଳ ପାଢ଼ୀ।
କୋଉଠିର ସେ ସରପଞ୍ଚ?
ବେରୁଆବାଡ଼ି ପଞ୍ଚାୟତ।
କାହାକୁ ବାଡ଼େଇଲେ?
ପ୍ରମୋଦ ବେହେରାକୁ।
କ'ଣ ମାଡ଼ ହେଇଛି?
ହଁ ଆଜ୍ଞା, ତାର ଏ ହାତୁରା ମାଡ଼ ହେଇଯାଇଛି, 4ଟା ଷ୍ଟିଚ୍ ପଡ଼ିଲା ଭଳିଆ ମାଡ଼ ହେଇଯାଇଛି। ଆଉ ତା ଗାଲୁ ଗାଲୁ ଦି ଚାପଡ଼ା ମାରିଛି। ଆଉ ତାଙ୍କ ମା ଥିଲେ ହେଲେ।
ଭାଇ, ତୁମ ନାଁ?
ପ୍ରମୋଦ ବେହେରା।
ହଁ, କ'ଣ ହେଇଛି ଘଟଣା? ତମକୁ ମାଡ଼ କେମିତି ହେଲା?
ମାନେ ଆମକୁ କହିଥିଲେ ଯେ କାଲି ସନ୍ଧ୍ୟାବେଳେ ଆସିକି କହିଥିଲେ ଯେ ଆଧାର କାର୍ଡ଼ ଜେରକ୍ସ ଧରି ଆସ, ତୁମକୁ ଟୀକା ମିଳିବ। 10ଟା ବେଳେ ଆମେ ଗଲୁ ଜେରକ୍ସ ଧରିକି। 10ଟା ବେଳେ ଜେରକ୍ସ ଧରି ଗଲାବେଳେ ଆଙ୍କେ ଟୋକେନ୍ କରିକିରି 8ଟା ବେଳେ ସବୁ ସାରିଲେଣି। ଆମେ କହିଲୁ ଯେ ଆମେ ଟୋକେନ୍ ଯଦି ନ ମିଳୁଛି ଟୀକା ଦିଅନ୍ତୁ। ହେଲେ ତୁମେ ୱେଟ୍ କର, ଆମେ ତୁମକୁ ଦେବୁ। ଆମେ ୱେଟ୍ କଲୁ, କିଛି କିଛି ମିଳିଲାନି। ମୁଁ ଆସିକିରି ବଇଥିଲି ଆମ ସାହି କୋଠ ଘରେ। ମୁଁ ଡାକିଲେ ସରପଞ୍ଚ ଆମ ନୀଳାଚଳ ପାଢ଼ୀ ଡାକିଲେ, ଘରକୁ ଡାକିକି ମୋତେ ମାଡ଼ ମାରିଲେ।
ତାପରେ?
ତାପରେ ଆମ ସାହି ଲୋକ ଯେତେବେଳେ ଆସିଲେ, ଘୁଘା ହେଲେ, ସେତେବେଳେ ସରପଞ୍ଚ ପଳେଇ ଆସିଲେ ଧାଇଁ।
ଏବେ ଘଟଣାକୁ ନେଇକି ଥାନାରେ ଏତଲା ଦେଇଛ?
ଥାନାରେ ଏଫଆଇଆର୍ ଦେଇଛି।
ପୋଲିସ କ'ଣ କହିଲେ?
ପୋଲିସ କହିଲେ ଯେ ଦୁଇ ଜଣ ଯାହା ତମେ ଗାଳି କରୁଛ, ତାଙ୍କେ ତମକୁ ମାଡ଼ ମାରିଛନ୍ତି, ଆଉ ଦୁଇ ଜଣ ଯାହା କେସ୍ ଡିସ୍କସନ୍ କରି କାଲିକି କ'ଣ ଜଣେଇବେ।
ବେରମାଡ଼ି ସରପଞ୍ଚ।
କ'ଣ କହିବେ, କ'ଣ ଘଟଣା ହେଲା ଆଜି?
ଘଟଣା କୋଭିସିନ୍ 500 ଆସିଥିଲା, ଯାହାଫଳରେ 2000ଠୁ ଅଧିକ ଲୋକ ଥିଲେ। ଆଉ ଡିଷ୍ଟର୍ବ ହେଲା, ଦିଆ ହେଇପାରିଲାନି। ମିଥ୍ୟା ସାର୍।
ଲୋକଙ୍କର
ନାଇଁ, ଲୋକଙ୍କର ପ୍ରତିକ୍ରିୟା ଯେହେତୁ ସାହିରେ ସେମାନେ ବର୍ତ୍ତମାନ ଆମ ସିସିଟିଭିରେ କହି ଅଛି, ଯେଉଁ ଘଟଣା ଘଟେଇଛନ୍ତି। ମୁଁ ତାଙ୍କ ଘରକୁ ଗଲି ଯେହେତୁ ପଚାରିବା ପାଇଁ କ'ଣ, ସେ ଘରେ ମୋ ସାର୍ଟ ଛିଡ଼ିକିରି ମୋ ବାଇକ୍ ଭାଙ୍ଗିଲା ପରେ।
ଅଭିଯୋଗ ହେଇଛି?
ମୁଁ ବାଡ଼େଇନି, ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହୁଛି ପରା। ତାଙ୍କେ ତ ଯୋଉଟାକି ନାଇଁ, ମୋର ତ ସମ୍ପୂର୍ଣ୍ଣ ମୋର ସାର୍ଟ ଚିରିକିରି ଆଉ ଯୋଉଟାକି ମୋର ବାଇକ୍ ଭାଙ୍ଗିଛି, ସାହିରେ ପଡ଼ିଛି ବାଇକ୍।
ଆଘାତ ହେଇଛି, ଆଘାତ ହେଇଛି।
ପଞ୍ଚାୟତରେ ତା ପୂର୍ବରୁ 9ଟା ବେଳକୁ ପାଟିତୁଣ୍ଡ କରିକିରି ମୋତେ ବିଭିନ୍ନ ପ୍ରକାର ଭାଷାରେ ଦୁର୍ଭାଷାରେ ଗାଳି କଲେ, ମାଙ୍ଗୁରୁ ଟେବୁଲ।
ଆପଣ ସେତେବେଳେ ପୋଲିସ ଇନଫର୍ମେସନ୍?
ପୋଲିସ ଇନଫର୍ମେସନ୍ ଦେଲି, ସାର୍ କହିଲେ ଟୀକା ବନ୍ଦ କରିଦିଅ।
ଆସିକାଠାରେ 1 କୋଟି 30 ଲକ୍ଷ ବ୍ୟୟରେ ନିର୍ମିତ କ୍ୱାରେଣ୍ଟାଇନ୍ ପାର୍କକୁ ସାଂସଦ ପ୍ରମିଳା ବିଷୋୟୀ ଉଦ୍ଘାଟନ କରିଥିବା ବେଳେ ବିଧାୟିକା ମଞ୍ଜୁଳା ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଉଦ୍ଘାଟନ ହୋଇଯାଇଛି। ରଙ୍ଗ ବେରଙ୍ଗ ଲାଇଟ୍ ସାଙ୍ଗକୁ ସବୁଜ ପରିବେଶ ଅତି ସୁନ୍ଦର ଭାବରେ ସଜାଯାଇଥିବା ଦେଖିବାକୁ ମିଳିଛି। ଏହି ପାର୍କକୁ ନେଇ ଆସିକା ଜନସାଧାରଣଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସନ୍ଧ୍ୟା 5ଟାରୁ ପାର୍କ ଖୋଲାଯାଇ ଠିକ୍ 8 ଘଣ୍ଟା ସମୟରେ ବନ୍ଦ କରାଯାଇଛି। ପ୍ରଥମ ଦିନରୁ ହିଁ ଲୋକଙ୍କ ମଧ୍ୟରେ ଉତ୍ସାହିତ ପରିଲକ୍ଷିତ ହୋଇଛି। ଚିତ୍ତ ବିନୋଦନ ନିମନ୍ତେ ଆସିକାବାସୀଙ୍କ ପାଇଁ ଏହା ପ୍ରମୁଖ କେନ୍ଦ୍ରସ୍ଥଳୀ ରୂପେ ପରିଗଣିତ ହୋଇପାରିବ ବୋଲି ସବୁ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।